ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ଛୋଟା ଦୋକାନୀ କାନା। ଆଜି ଭାଇ ମୁଁ ଯାଇକି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଇଚ୍ଛା ହେଲା ମାଛ ଡାଲମା ଖାଇବା ପାଇଁକି। ଆଜି ମୁଁ ବାହାରି ଯାଇଛି। ଏବେ ଦେଖନ୍ତୁ, ରାସ୍ତା ଉପରେ ମୁଁ ଯାଉଛି। ଏବେ ଗାଡ଼ି ବାହାର କରିକିରି ବାହାରିଛି। ଏଇନା ଶିଶୁଆ ମାର୍କେଟକୁ ଯିବି। ଶିଶୁଆ ମାର୍କେଟରେ ମାଛ ପୁରା ଫ୍ରେଶ୍ ଫ୍ରେଶ୍ ମାଛ ଆସିଥିବ। ସେଠୁ ମାଛ ନେଇକିରି ଆସିବା। ମାଛ ମୁଣ୍ଡ ଘାଣ୍ଟ ଆଜି ହେବ। ଆଜି ଡାଲମା, ମାଛ ମୁଣ୍ଡ ଡାଲମା ବହୁତ ଦିନ ହେବ ଖିଆ ହେଇନି। ଯେହେତୁ ଶ୍ରାବଣ ମାସ ଚାଲିଥିଲା, ଶ୍ରାବଣ ମାସରେ ମୁଁ ତ ଆଇଁଷ ଛାଡ଼ି ଦେଇଥିଲି। ଆଉ ଆଜି ଇଚ୍ଛା ହେଇଛି, ମୋର ଫେଭରାଇଟ୍ ଜିନିଷ ହେଉଛି ମାଛ ଡାଲମା। ଆଜି ମାଛ ଡାଲମା ହେବ। ମୁଁ ଯାଉଛି ଏବେ ମାଛ ଡାଲମା କରିବା ପାଇଁ। ମାଛ ଡାଲମା କରିବା ପାଇଁ ଯାହା ଯାହା ସାମଗ୍ରୀ ଦରକାର ଆଉ ମାଛ ସବୁ ବଜାରରୁ ନେଇକି ଆସିବି। ଏବେ ଚାଲନ୍ତୁ ଯିବା ବଜାରକୁ, ଆଉ ସେଠି ଯାଇକି ଦେଖିବା ଆଉ କେମିତି କ'ଣ ସବୁ ମାଛର ଆଜି କେତେ ରେଟ୍ ଅଛି ଆଉ କି କି ମାଛ ଅଛି। ମାଛ ନେଇକିରି ଆସିବା। ତ let's go. Finally ମୁଁ ଏବେ ଶିଶୁଆ ବଜାରରେ ପହଞ୍ଚି ଯାଇଛି। ଏବେ ମାଛ ଦୋକାନ ଆଉ କିଛି ବାଟ, ସେଠି ଯାଇକି ପହଞ୍ଚୁଛି। ମାଛ ବଜାରରେ ଆସି ପହଞ୍ଚିଗଲି ପାଖାପାଖି ବଜାରରେ, ମାଛ ଦୋକାନ ପାଖରେ। ମାଛ ଡାଲମା ଖାଇବା ପାଇଁକି ଇଚ୍ଛା କଲି, ଇଚ୍ଛାଟା ଇଚ୍ଛାରେ ରହିଗଲା। ଆସିବା ଲେଟ୍ ହେଇଗଲା। ଯେହେତୁ ଆସିବା ଲେଟ୍ ହେଇଯିବାରୁ ମାଛ ଏବେ ସରିଯାଇଛି। ଦେଖନ୍ତୁ, ସବୁ ଧୁଆ ଧୁଇ ତାଙ୍କର ସରିଗଲାଣି, ସବୁ ଉଠା ଉଠି ସରିଗଲାଣି। ଏବେ ମନଟା ବହୁତ ଦୁଃଖ ହେଲା ମୋର। ଏତେ ବାଟ ଆସିଲି, କିନ୍ତୁ ମାଛ ମିଳିଲାନି। ମାଛ ଡାଲମା ଖାଇବା ପାଇଁକି ବହୁତ ଦିନ ହେଲାଣି ଇଚ୍ଛା କରିଥିଲି ଆଜି ମାଛ ଡାଲମା ଖାଇବା ପାଇଁ, କିନ୍ତୁ ମାଛ ଆସିକି ପହଞ୍ଚିଲା ବେଳକୁ ମାଛ ସରିଗଲାଣି। ଆଉ ଭିଡ଼ିଓଟା ବି ଲେଟ୍ ହେଇଗଲା। ଭାଇ ତାଙ୍କର ମାଛ ସବୁ ବିକ୍ରି କରିକି ସାରି ସାରିଲେଣି। ଜାଗା ପୁରା ଫାଙ୍କା ହେଇଗଲାଣି, ମାଛ ନାହିଁ, ସବୁ ଫାଙ୍କା। ଧୁଆ ଧୁଇ ସରିଲାଣି ତାଙ୍କର। କ'ଣ କରିବା, ଫେରିକି ଯିବାକୁ ପଡ଼ିବ। ସେଠି ବି ଗୋଟେ ମାଛ ଦୋକାନ ଅଛି, ସେଠି ବି ନାହିଁ। ଦୁଇ ଜାଗାରେ ମାଛ ଖାଲି। ମୋର ଆସିବା ଟିକେ ଲେଟ୍ ହେଇଗଲା ଯେହେତୁ, ସେଥିପାଇଁ ମାଛ ମୋତେ ମିଳିଲାନି। ଏବେ ଯିବା, ଦେଖିବା, ଟ୍ରାଏ କରିବା ଆଉ ଗୋଟେ ଜାଗାକୁ। ମୁଁ ଏବେ ଯାଉଛି, ଆଉ ଗୋଟେ ଜାଗାରେ ଯଦି ମିଳିଯିବ, ସାଲେପୁର ଯଦି ମିଳିଯିବ, ସେଠୁ ଯାଇକିରି ଦେଖିବା, ମାଛ ନେଇକିରି ଆସିବା। ଏବେ ତ ଏଠି ମାଛ ନାହିଁ, ଫେରିକି ଯିବାକୁ ପଡ଼ିଲା। ପୁଣି ଯାଇକି ସାଲେପୁରରେ ଯାଇକି ଦେଖିବା କ'ଣ ହେଉଛି। ଏବେ ମାଛ ଦୋକାନରେ ମୁଁ ଆସି ପହଞ୍ଚି ଯାଇଛି। ମାଛ ଦୋକାନରେ ପ୍ରବଳ ଭିଡ଼ ଲାଗିଛି। ଦେଖନ୍ତୁ କେତେ ଭିଡ଼ ମାଛ ପାଇଁକି। ଆଜି ଯେହେତୁ ଆଜି ମାଛ ଆଜି ସର୍ଟେଜ୍ ଅଛି, ସେଥିପାଇଁକି ମୁଁ ଗୋଟେ ଜାଗାରୁ ଫେରିକିରି ଆସିଲି। ଆଉ ଗୋଟେ ଜାଗାରେ ମାଛ ଆସିକି ପହଞ୍ଚିଲା ବେଳକୁ ମାଛ ଅଛି। ଯାହା ହଉ, ଆଜି ମାଛ ଡାଲମା ଖାଇବାର ଆଜି ଆଶା ପୂରଣ ହେଇଛି। ଚାଲନ୍ତୁ ଦେଖିବା। ଭାଇମାନେ ମାଛ କାଟୁଛନ୍ତି। ଭାଇ, ମୋର କଟା ହେଲା କି ମାଛ? ମୁଁ ଏବେ ମାଛ ଅର୍ଡ଼ର କରିଦେଇଛି। ମୋର ମାଛଟା କଟା ହେଉଛି। ଦେଖନ୍ତୁ, ସେ ଭାଇ ବି ମାଛ କାଟୁଛନ୍ତି। ଏବେ ପ୍ରବଳ ଭିଡ଼ ମାଛ। ଏଇଠି ତ ବଡ଼ ବଡ଼ ଚୁଙ୍ଗୁଡ଼ି ଗୁଡ଼ାକ ସବୁ ରହିଛି।
ଭାଇ, ଏ ଚୁଙ୍ଗୁଡ଼ି କେତେ ଅଛି ରେଟ୍?
450, 500, 350।
350। ଆଚ୍ଛା, ହଉ। ନାଇଁ, ଆଜି ତ ଆମେ ମାଛ ଖାଇବା ପାଇଁ ଇଚ୍ଛା ହେଇଛି। ମାଛ ଖାଇବା ପାଇଁକି ଆଜି ଆସିଛି ମୁଁ। 5 କିଲୋମିଟର ତେଲ ପୋଡ଼ି ପୋଡ଼ି ପଳେଇ ଆସିଛି ମାଛ ପାଇଁକି। ଖାସ୍ ସ୍ପେଶାଲ ମାଛ ଡାଲମା ଆଜି ଇଚ୍ଛା ହେଇଛି ଖାଇବା ପାଇଁକି। ମାଛ ସେଠି ମିଳିଲାନି। ନ ମିଳିଲାଠାରୁ ମୁଁ ସାଲେପୁର ଆସିଛି। 5 କିଲୋମିଟର ମାଛ ନେବା ପାଇଁକି ଆଜି ପଳେଇ ଆସିଛି। 5 କିଲୋମିଟର ତେଲ ପୋଡ଼ି ପୋଡ଼ି ପଳେଇ ଆସିଛି ମାଛ ଦୋକାନକୁ। ଏଠି ସମୁଦ୍ର କଙ୍କଡ଼ା ଥୁଆ ହେଇଛି, ସମୁଦ୍ର କଙ୍କଡ଼ା। ମୋର ମାଛ କଟା ହେଉଛି ଏବେ, କଟା ଷ୍ଟାର୍ଟ ହେଇଗଲାଣି ମାଛ। ଏ ଭାଇ କାଟୁଛନ୍ତି ମୋର ମାଛଟା।
ଯୋଉଟା କିଲେ ଦେବ ସେଟାରେ ମୁଣ୍ଡ ଦେବନି ଆଉ।
ମୁଁ ଦେଇଦେଇଛି, ମୋର କଟା ହେବା ପାଇଁ ମାଛ କାଟୁଛନ୍ତି ଭାଇ। ହଁ। ଯାହା ବି ହଉ, ମାଛ ଆଜି ମୋତେ ମିଳିଗଲା। ମୁଁ ଏତେ ଦୂର ପଳେଇ ଆସିଲି, 5 କିଲୋମିଟର କମ୍ ସେ କମ୍ ମାଛ ପାଇଁକି ଆସିଦେଲି, ଆଉ ମାଛ ମୋତେ ମିଳିଗଲା ଆଜି। ତାହେଲେ ମାଛ ଡାଲମା ଆମର ଖାଇବାର ଆଜି ସକ୍ସେସ୍ ହେଇଯାଇଛି। ମୁଁ ବହୁତ ମାନେ 5 କିଲୋମିଟର ଆସିବା ପରେ ଯାଇକି ମୋତେ ମାଛ ମିଳିଛି। ଏବେ ମୁଁ ସାଲେପୁର ପଳେଇ ଆସିଛି ମାଛ ନେବା ପାଇଁ। ଏବେ ମୁଁ ଘରକୁ ଫେରୁଛି। ଏବେ ଘରକୁ ଯିବା, ଯାଇକିରି ଘରେ ମାଛ ଡାଲମା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ବାଟରେ ଗଲାବେଳକୁ ଟମାଟର ତ ନାହିଁ, ଟମାଟର ନିହାତି ନେବାକୁ ପଡ଼ିବ। ଆଉ ଆମର ସେଠି ଭାଇକରୁ, ମଣ୍ଟୁ ଭାଇ ପାଖରୁ ଟମାଟର ନେଇକି ଘରକୁ ଯିବା। ଚାଲନ୍ତୁ, ଏବେ ଯିବା ସାଲେପୁର, ଘରକୁ ଫେରିବା। ଫାଇନାଲି ଏବେ ମୁଁ ମାଉସୀଙ୍କ ପାଖରେ ଆସି ପହଞ୍ଚିଗଲି। ମାଉସୀ ଏଠି ଟମାଟର ରଖିଛନ୍ତି। ଏଠି ଟମାଟର ନେଇକିରି ଘରକୁ ଯିବି। ବହୁତ ସାରା ଭଲ ଭଲ ପରିବା ଅଛି ମାଉସୀଙ୍କ ପାଖରେ। ଏବେ ମାଉସୀଙ୍କ ପାଖରୁ ମୁଁ ଟମାଟର ନେଇଗଲି, ଟମାଟର ନେଇଗଲି। ମାଉସୀ, ଧଣିଆ ପତ୍ର ନାହିଁ? ଧଣିଆ ପତ୍ର ନାହିଁ ନା?
ଆଜି ହାଟୁ ମୋ ପୁଅ ଯାଇନି ବା, ଗାଡ଼ି ଖରାପ ହେଇଛି, ଏଇ ସବୁ ଚାଲିଛି ଏତେବେଳେ ଯାକେ ସିଏ ନିଜେ କିଛି ଇଏ କରିନି।
ଏବେ ମାଉସୀଙ୍କ ପାଖରୁ ଟମାଟର ନେଇଦେଲି, ସିଧା ଘରକୁ ପଳେଇଯିବି। ଆଉ କେଉଁଠି ରହିବାର ନାହିଁ, ବହୁତ ଲେଟ୍ ହେଲାଣି। ନହେଲେ ସାଡ଼େ ମାଛ ଡାଲମା କରିବା ପାଇଁକି ଲେଟ୍ ହେଇଯିବ, ଆଜି ଖାଇବା ବି ନହେଲେ ଲେଟ୍ ହେଇଯିବ।
ଚାଲନ୍ତୁ ପଳେଇଯିବା ଏବେ, ଆଉ କିଛି ଦରକାର ନାହିଁ। ଆଉ ସବୁ ଯାହା ଭେଜିଟେବୁଲ୍ ସବୁ ଘରେ ଅଛି, ଖାଲି ଟମାଟରଟା ନଥିଲା, ଟମାଟର ବାକି ଥିଲା। ଏବେ ମାଉସୀଙ୍କ ପାଖରୁ ଟମାଟର ନେଇଗଲି। ଚାଲନ୍ତୁ ଏବେ ଘରକୁ ଯିବା। ମାଛ ନେଇକି ମୁଁ ଏବେ ଘରକୁ ପଳେଇ ଆସିଲି। ଘରେ ଆସିକି ପହଞ୍ଚିଗଲି। ଏଇଟା ଘରେ ଆସି ପହଞ୍ଚିଗଲି। ଆଜି ମାଛ ଖାଇବାର ଆଜି ଇଚ୍ଛା ହେଇଥିଲା, ଯାହାକି ସାଲେପୁର ଯିବାକୁ ପଡ଼ିଲା। ସାଲେପୁରରୁ ଏବେ ଘରକୁ ଆସିଲି ମାଛ ନେଇକିରି। ଆଉ ଆଜି ମାଛର ଡାଲମା ହେବ, ମୋ ଫେଭରାଇଟ୍ ଜିନିଷ। ଆଉ ମାଛ ଡାଲମା ଆଜି ଖିଆ ହେବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ମାଛ ଡାଲମା ହେବ। ଚାଲନ୍ତୁ, ମାଛ ଡାଲମାର ରେସିପି ପାଇଁକି ରେଡ଼ି ହେବ କାଳେ।